ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ହେଲା ଶବ, ଖୋଲିବ ହତ୍ୟା ନା ଆତ୍ମହତ୍ୟା ତାର ରହସ୍ୟ। ଏଭଳି ଘଟଣାଟି ଘଟିଛି କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଖୁଟଲୁମୁଣ୍ଡା ଗାଁରେ। ଖୁଟଲୁମୁଣ୍ଡା ଗାଁର ଚୈତନ୍ୟ ପୁଟା ନାମକ ଜଣେ ବ୍ୟକ୍ତିଙ୍କ ତାଙ୍କ ସ୍ତ୍ରୀ ଘର ଭିତରେ ରବିବାର ଝୁଲନ୍ତା ମୃତଦେହ ତାଙ୍କ ଗାଁରୁ ଉଦ୍ଧାର ହୋଇଥିଲା। ମୃତ ମହିଳା ଜଣକ ହେଉଛନ୍ତି ତୁରେକେଲା ଥାନା ଅନ୍ତର୍ଗତ ଲହୁମୁଣ୍ଡା ଗାଁର ପୂର୍ଣ୍ଣିମା ମାଝୀ ବୋଲି ଜଣାପଡ଼ିଛି। ଗତ ଏପ୍ରିଲ ମାସ 4 ତାରିଖରେ ସେ ଖୁଟଲୁମୁଣ୍ଡା ଗାଁର ଚୈତନ୍ୟ ପୁଟାଙ୍କୁ ବିବାହ କରିଥିଲେ। ବିବାହର ଅନେକ ମାସ ପରେ ସେମାନେ ଖୁସିରେ ଥିବାବେଳେ ବିବାହକୁ ବର୍ତ୍ତମାନ କିଛି ଦିନ ପରେ ତାଙ୍କ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା। ଏନେଇ ତାଙ୍କ ବାପା ଅଭିଯୋଗ ଆଣିଛନ୍ତି ଏବଂ ମୃତ ମହିଳା ଜଣକ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରି ତାଙ୍କ ଜ୍ୱାଇଁ ଟାଣି ଦେଇଥିବା ନେଇ ତାଙ୍କ ମୃତ ମହିଳା ପୂର୍ଣ୍ଣିମାଙ୍କ ବାପା କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କଣ୍ଟାବାଞ୍ଜି ପୋଲିସ ମାମଲାକୁ ଆଧାର କରି ଏକ ମାମଲା ରୁଜୁ କରି ଘଟଣା ଅଧିକ ତଦନ୍ତ ଆରମ୍ଭ କରୁଛି। ତେବେ ଏ ନେଇ କ'ଣ କହୁଛନ୍ତି ମୃତ ମହିଳାଙ୍କ ବାପା, ଆସନ୍ତୁ ଶୁଣିବା।
ଆମର୍ ଗାଁ ହଉଛି ଆମର ଲାହୁମୁଣ୍ଡା। ମୋର୍ ନାଁ ଗଣ୍ଡାରାମ ମାଝୀ। ମୋର୍ ଝିଅକେ ଦିଆହେଇଥିଲା ଖୁଟଲୁମୁଡ଼ାରେ, ଖୁଟଲୁମୁଡ଼ାରେ ଦିଆହେଇଥିଲା ଚେତନ ମାଝୀକେ। ତାରପରେ ଆମେ ଟିକେ ଆମେ କେନ୍ତା ହେଇ ଖବର ପାଇନି, ମାନେ ଖବର ଦେନା ଆମକେ, ଖବର ଦେନା ଆମକେ 11 ବଜେ ଖବର ଦେଇଛ। 11 ବଜେ ଖବର ଦେଲାର ମାନେ ଆସୁନି ତମେ ବର୍ତ୍ତମାନ କହିନେ ତମେ ଯେନ୍ତା କରି ଫିର, ଯେନ୍ତା କରି ଆସ, ଯେନ୍ତା କରି ବି ଆସ। ଆମେ ତାର ବାରେ ଦେଖିଲି କ'ଣ କେନ୍ତା ହେଇଛି କହ ବୋଲେ ବି ନାଇଁ, ତମେ ଆସ ଯେନ୍ତା କରିବି ପରିବାର ସାଥ ଆନ ସବୁ। ତାର ମାନେ ଆମେ ଦେଖିନୁ, ଆମେ ତ ଦେଖେ ବି ନି କିଛି ନି ହେନ୍ତା ଥିଲା। ତାର ମାନେ ଇ ମାନେ ଆମର ଜୁଆଁ କେବେ କହିଛେ ଭଲସେ ଖଟବା ତ ଠିକ, ନେଇ ତ ମାରିଦେମି। ମୃତ୍ୟୁ ହେବାର କାଣା ବୋଲିକି ନେଇ ନା, ଆମେ କେ ମୃତ୍ୟୁ ହେବାର କାରଣ ହେଇছে ସେମାନେ ମାରି ଦେଇକିରି ବୋଲେଇ ଦେଇଥିବେ, ଉଚକି ଦେଇଥିବେ। ଆମେ ଇଟା ଚେତନ ପୁଟା।
ଚେତନ ନାଁରେ ଏଫଆଇଆର ଦେଇଛ?
ହଁ।
କାଣା ଦାବି କରୁଛ?
ଦାବି ବୋଲେ ଆମକେ ଝିଅର ନ୍ୟାୟ ମିଲୁ।
ସେପଟେ ମାମଲା ରୁଜୁ ହେବା ପରେ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି କଣ୍ଟାବାଞ୍ଜି ପୋଲିସ। କଣ୍ଟାବାଞ୍ଜି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଜବତ କରିବା ପରେ ବଲାଙ୍ଗୀର ସାଇଣ୍ଟିଫିକ୍ ଦଳ ଆସି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ବିଭିନ୍ନ ତଥ୍ୟ ସଂଗ୍ରହ କରିଛି ବଲାଙ୍ଗୀର ଆସିଥିବା ସାଇଣ୍ଟିଫିକ୍ ଦଳ। ଏ ନେଇ ଏହା ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ବିଭିନ୍ନ ଦିଗକୁ ତଦନ୍ତ ଆରମ୍ଭ କରିଛି ପୋଲିସ। ସୋମବାର କଣ୍ଟାବାଞ୍ଜି ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ହତ୍ୟା ନା ଆତ୍ମହତ୍ୟା ତାହାର ରହସ୍ୟ ଖୋଲିବ ବୋଲି କଣ୍ଟାବାଞ୍ଜି ଏସ୍ଡିପିଓ ଲକ୍ଷ୍ମୀନାରାୟଣ ମାରାଣ୍ଡି କହିଛନ୍ତି।
ତୁରେକେଲା ଥାନା ଅଣ୍ଡରରେ ଗୋଟେ ଗାଁ ଅଛି କଣ୍ଡଗୁଡ଼ା। ସେ କଣ୍ଡଗୁଡ଼ାରେ ଆମର ଗୋଡ଼ରାମ ମାଝୀର ରିପୋର୍ଟ ଅନୁସାରେ ଗୋଟେ କେସ୍ କରାହେଇଛି। ଗୋଟେ ଆମର କଣ୍ଟାବାଞ୍ଜି PS case number 265 under section 103 clause 1, 85 ଏବଂ 3 BNS act ଅନୁସାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାହେଇଛି। ଏବଂ ସେ ରେଜିଷ୍ଟ୍ରେସନକୁ ଆଧାର କରିକି ତାଙ୍କର ସେ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି, ତାଙ୍କର ଝିଅ ଯାହାକୁ 3 ମାସ ତଳେ ବାହାଘର ଦେଇଥିଲେ ଆମର କୁଟଲୁଗୁଣ୍ଡା ଗାଁରେ, ସେ ଅନୁସାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାହେଇଛି, ଚାଲିଛି। ନା, ଏଟା ତ ବର୍ତ୍ତମାନ ଆମେ ଇନକ୍ୱେଷ୍ଟ ଚାଲିଛି। ଇନକ୍ୱେଷ୍ଟ ସରିଲା ପରେ, PM ହେଲା ପରେ PM ଯାହାର ରିପୋର୍ଟ ବାହାରିବ। ଆମେ ତ ବର୍ତ୍ତମାନ କିଛି କହିପାରିବାନି, ତଦନ୍ତ ତ ଚାଲିଛି।
ତେବେ ଦେଖିବାକୁ ରହିଲା ଏହା ହତ୍ୟା ନା ଆତ୍ମହତ୍ୟା। ପୋଲିସର ତଦନ୍ତ ପରେ ହିଁ ହେବ ପୁରା ଘଟଣାର ପର୍ଦ୍ଦାଫାଶ। ବ୍ୟୁରୋ ରିପୋର୍ଟ, ଲୋକାଲ ଖବର।